ସୋମବାର ପୂର୍ବାହ୍ନରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଟାଙ୍ଗୀ ଚୌଦ୍ୱାର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ସଭାନେତ୍ରୀ ପୁଷ୍ପା ଦାସ ଯୋଗଦେଇ ତୁରନ୍ତ 12 ମାସର ଦରମା ପ୍ରଦାନ, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା, ମାସିକ 26,000 ଟଙ୍କା ଦରମା ଲାଗୁ କରିବା, ଅବସରକାଳୀନ ଭତ୍ତା ପ୍ରଦାନ ପାଇଁ ଦାବି କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପୁଷ୍ପା ଦାସ, ସିଆଇଟିୟୁ ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ପାଚିକା ସଂଘକୁ ନେଇ ଆନ୍ଦୋଳନ କରାଯାଉଛି, ଆକୁ ନେଇ କ'ଣ କହିବେ?
ପ୍ରାୟ 14 ଦିନ ତଳେ ଆମେ ବିଓ ମହୋଦୟଙ୍କୁ ଚିଠି ଦେଇଥିଲୁ ଯେ ଆମେ ଆଜି ଆନ୍ଦୋଳନ କରିବୁ। ତାର ମୁଖ୍ୟ କଥା ଥିଲା ଯେ ଆମର ଅନେକ ପାଚିକା ତାଙ୍କର ପୁରୁଣା ପଇସା ପାଇନାହାନ୍ତି, 2 ବର୍ଷର ଦରମା ପାଇନାହାନ୍ତି, 4 ମାସର ଦରମା ପାଇନାହାନ୍ତି ଏବଂ ଲଗାତାର ଭାବରେ ତାଙ୍କର ଦରମା ଦେବାରେ ଏବଂ ଏ କଥାକୁ ଆଡ୍ରେସ୍ କରିବାରେ ବ୍ଲକର କର୍ତ୍ତୃପକ୍ଷ ବିଫଳ ହେଉଛନ୍ତି। ଅନୁରୂପ ଭାବରେ ଆମେ ଡିଓ ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଲେ ଆମେ ନିର୍ଦ୍ଦେଶ ଦେବୁ ଏଇ କଥାଟା ବଢ଼େଇବା ପାଇଁ। ଇଏ ହେଲା ସ୍ଥାନୀୟ ସମସ୍ୟା। ଏଥିରେ ଆମେ ଆଉ ପାଞ୍ଚଟା କଥା ଯଦି ଆପଣ ଯୋଡ଼ିବେ, ଦେଖନ୍ତୁ, କେରଳ ଭଳିଆ ରାଜ୍ୟରେ ପାଚିକାମାନେ 15,000 ଟଙ୍କା ଦରମା ପାଉଛନ୍ତି। ତାମିଲନାଡ଼ୁରେ ପାଚିକାମାନେ ଶିକ୍ଷା ବିଭାଗର ସରକାରୀ କର୍ମଚାରୀର ମାନ୍ୟତା ପାଇଛନ୍ତି। ହରିୟାଣାରେ ପାଚିକାମାନେ 9,000 ଟଙ୍କା ଦରମା ପାଉଛନ୍ତି। ପଞ୍ଜାବରେ ପାଚିକାମାନେ 6,000 ଟଙ୍କା ଦରମା ପାଉଛନ୍ତି। ଓଡ଼ିଶାରେ ପାଚିକାମାନେ ମାତ୍ର 2,000 ଟଙ୍କା ଦରମା ପାଉଛନ୍ତି, ତାହା ପୁଣି ବର୍ଷରେ 10 ମାସ। ଏଇ ପାଚିକାମାନେ ଚାଉଳ ଦର ବଢ଼ୁଛି, ଚିନି ଦର ବଢ଼ୁଛି, ତେଲ ଦର ବଢ଼ୁଛି। ଏବେ ପୁଣି ଯେଉଁ ସ୍ମାର୍ଟ ମିଟର ଲଗା ହେଲାଣି, ଏଇ ସ୍ମାର୍ଟ ମିଟର ଲଗେଇଲା ଫଳରେ ଏମାନେ ଯଦି ଯେତେ ବିଦ୍ୟୁତ ବ୍ୟବହାର କରିବେ, ସେତେ ଲୁଟ୍ର ଶିକାର ହେବେ। କାରଣ ଗୋଟାଏ ମିଟର ବସେଇବା ପାଇଁ ସରକାରଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ ଏବଂ 500 ଟଙ୍କା ମଧ୍ୟ ଗୋଟେ ଫିସ୍ ରଖିଛନ୍ତି, ଦେବାକୁ ପଡ଼ିବ। ତ ଯେଉଁ ପାଚିକା ମାସରେ 2,000 ଟଙ୍କା ଦରମା ପାଇବ, ସେ ବିଦ୍ୟୁତର ଗ୍ରାହକ ହେଇପାରିବ କି ନା ସନ୍ଦେହ। ତ ଆମେ ଯେତେବେଳେ ସ୍ମାର୍ଟ ଇଣ୍ଡିଆ କଥା କହୁଛୁ, ଆମେ ଯେତେବେଳେ କହୁଛୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଢ଼ିଲାଣି, ସେତେବେଳେ ବିଦ୍ୟୁତ ସେବାରୁ ମଧ୍ୟ ଆମେ ବଞ୍ଚିତ ହେବୁ। ତା ସହିତ ଚାଉଳ ଦର ବଢ଼ିଛି, ଚିନି ଦର ବଢ଼ିଛି, ତେଲ ଦର ବଢ଼ିଛି, ଏମାନେ 56 ଟଙ୍କା ଦରମାରେ ଚଳିପାରିବେ ନାହିଁ। ଆମ ମୁଖ୍ୟତଃ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଜଣେ ଜଣେ ପାଚିକାମାନେ ପ୍ରାୟ 3 ବର୍ଷ, 4 ବର୍ଷ କାମ କରିଛନ୍ତି, କିନ୍ତୁ ସେମାନଙ୍କୁ ସରକାର ଦରମା ଦେଇନାହାନ୍ତି। ଜଗତପୁରର ତରଳ ଜାଗାଟା ନା 2 ବର୍ଷ ଧରିକି 20ରୁ 22 ପର୍ଯ୍ୟନ୍ତ ସେମାନେ କାମ କଲେ, ତାଙ୍କୁ ସରକାର ବିଓ ସେ କଥା ଦୃଷ୍ଟିପାତ କଲେ ନାହିଁ।
ପୂର୍ବରୁ ମଧ୍ୟ ବାରମ୍ବାର ଏମିତି ଅଭିଯୋଗ ହେଇଥିଲା, ଧାରଣା ମଧ୍ୟ ଦିଆଯାଇଥିଲା, କିଛି ସମାଧାନ ହେଇଥିଲା ନା ହେଇନଥିଲା?
କେତେଟା କଥାରେ ସେମାନେ ଆମ ସହିତ ସହମତ ହେଇଥିଲେ ଏବଂ ଭେରିଫିକେସନ କରିବେ ବୋଲି କହିଥିଲେ ଏବଂ ଚତୁରତାର ସହିତ ଷ୍ଟାଫ୍ ନାହାନ୍ତି କହିକି ଆଡ଼େଇ ଯାଉଛନ୍ତି।
ଏହି କାର୍ଯ୍ୟକ୍ରମରେ ସିଆଇଟିୟୁ କଟକ ଜିଲ୍ଲା ସମ୍ପାଦକ ଅଭୟ ସ୍ୱାଇଁ, ବରିଷ୍ଠ ନେତା ପୀତାମ୍ବର ଲେଙ୍କା, କୃଷକ ନେତା ରମେଶ ବେହେରା, ବିଷ୍ଣୁଚରଣ ବେହେରା, ପ୍ରତିମା ସାହୁ, ଲକ୍ଷ୍ମୀ ସାହୁ, ଗୀତାଞ୍ଜଳି ରାଉତ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆପଣଙ୍କ ଟିକେ ପରିଚୟ ଦିଅ।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଆଦର୍ଶ ବିଦ୍ୟାଳୟରେ ରୋଷେଇ କରୁଛି ପ୍ରାଚୀନ।
କ'ଣ ପାଇଁ ବସୁଛନ୍ତି ଆଜି?
ଏଠି ଆମର ମାନେ ସ୍କୁଲରେ ଯେକୌଣସି କଥା ଗୋଟେ ଆମେ ଯାହା ବି କହୁଛୁ, ମ୍ୟାଡ଼ାମ୍ ମାନେ ଆମ ସହିତ ସବୁବେଳେ ମାନେ ବିରୋଧ। ଆଜି ମୁଁ ମ୍ୟାଡ଼ାମ୍ ମୋତେ କହିଲେ, ପୁଷ୍ପା ବାପା କହିଲେ ଯେ ଆମର ଲକ୍ଷ୍ମୀ ଆଉ ଆମର ଆଲୋଚନା କର। ପୁଷ୍ପା ବାପା ଆମର କହିଲେ ଯେ ଆଲୋଚନା କରିବା ଆମର।
କେତେ ଟଙ୍କା ଦରମା ପାଉଛନ୍ତି ଆଉ କେବେ କେବେ ପାଉଛନ୍ତି?
2,000 ପାଉଛନ୍ତି ମୋଟେ।
ପ୍ରତି ମାସରେ?
2-3 ମାସ ମଝିରେ ବନ୍ଦ ହେଇଯାଇଥିଲା। ଆଜି ଆମର ଆନ୍ଦୋଳନ କରିବା କାରଣ କି ଯେ ଏଇ ଦରମା ପ୍ରତି ମାସରେ ଦଉନି। ଆମର ଯୋଉଟା କାମ, ଆମେ ଆସୁଛୁ ପିଲାଙ୍କ କାମ କରିବୁ, ପିଲାଙ୍କ କାମ। ଆମକୁ କହୁଛନ୍ତି ଚାହା ଦିଅ ଆଉ ଲାଟ୍ରିନ୍ ସଫା କର, ବାଥରୁମ୍ ସଫା କର, ତମକୁ ଆଜି ପଇସା ଦେବୁନି, ତମକୁ ଚାକିରି ହେବନି, ତମ ଚାକିରି ଆମେ ଖାଇଦେବୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।